ଫ୍ରେଣ୍ଡସ୍, କୁଇନ୍ ୟୁଟ୍ୟୁବରେ ଆପଣ ସମସ୍ତଙ୍କୁ ମୁଇଁ ସ୍ୱାଗତ କରୁଛେ। ଆଜି ଆମେ ବନାମା ମିକ୍ସ ଭେଜ୍ ତରକାରୀ। ତ ସେଥିର୍ଲାଗି ମୁଇଁ ରଖିଛେ ମାଖନ, ଆଲୁ, ଝୁନଗା, ବାଇଗଣ ଆଉ ଏଇଟା ହେଲା ଜହ୍ନି। ତ ଏଇ ସବୁ ଜିନିଷକେ ମୁଁ କାଟିକି ଛୋଟ ଛୋଟ କରିକି ରଖିଛେ ଆଉ ଭଲ ଭାବେ ସବୁ ଜିନିଷ ଧୋଇ ବି ଦେଇଛେ। ଆଉ ଏଇଟା ହେଲା ମଟର ଚନା, ଏଇଟା ହେଲା ପନିର, ଆଉ ଏଇଟା ହେଲା ମୁଁ 10ଟା କାଜୁକେ ଗ୍ରାଇଣ୍ଡିଙ୍ଗ କରିକି ରଖିଛେ, ଆଉ ଏଇଟା ମସଲା, ପିଆଜ, ଟମାଟର। ତ ଏବେ ଆମେ ତରକାରୀ ବନାବା ଷ୍ଟାର୍ଟ କର୍ମା। ଫ୍ରେଣ୍ଡସ୍, ଏବେ ଆମେ ଗ୍ୟାସଟା ଅନ୍ କର୍ମା ଆଉ ଗୋଟେ କଢ଼େଇ ବସାମା। କଢ଼େଇଟା ଗରମ ହେଇଗଲା ପରେ ତେଲ ପକାମା। ତେଲଟା ଗରମ ହେଇଗଲା ପରେ ବାକି ଯାହା ପରିବା ରଖିଛ ସବୁ ପରିବା ପକେଇକିରି ଭଲ ଭାବେ ଟିକେ ଫ୍ରାଏ କର୍ମା। ଫ୍ରେଣ୍ଡସ୍, ଏବେ ମୁଇଁ ତେଲଟା ପକଉଛେ। ଫ୍ରେଣ୍ଡସ୍, ତେଲଟା ଗରମ ହେଇଗଲା। ଏବେ ଆମେ ଟିକେ ହଳଦୀ ପକାମା ଆଉ ପନିରଟାକେ ଟିକେ ହାଲକା ଫ୍ରାଏ କରିକି ଭାଜିଦେମା। ଏବେ ଆମେ ପନିର ପକାମା ଆଉ ହାଲକା ଟିକେ ଭାଜିଦେମା। ଫ୍ରେଣ୍ଡସ୍, ମୁଁ ହାଲକା ଫ୍ରାଏ କଲି ପନିରଟା ଆଉ ଏବେ ପନିରଟା ମୁଁ କାଢ଼ି ଦଉଛେ। ଆଉ ସେ କଢ଼େଇରେ ଆଉ ଟିକେ ତେଲ ପକେଇକିରି ବାକି ସବୁ ପରିବାକେ ଆମେ ଭଲ ଭାବେ ଟିକେ ଭାଜିଦେମା। ପନିର ଫ୍ରାଏ ହେଲା ପରେ ଟିକେ ତେଲ ବଚି ଯାଇଛି, ତ ମୁଁ ଏଥିରେ ଆଉ ଟିକେ ତେଲ ପକେଇକିରି ବାକି ସବୁ ପରିବାକେ ଆଉ ଟିକେ ଭଲ ଭାବେ ଫ୍ରାଏ କରିଦେମି। ତେଲଟା ଗରମ ହେଇଗଲା। ଏବେ କାଟିକି ରଖିଥିବା ସବୁ ପରିବା ଆମେ ପକାମା ଆଉ ଭଲ ଭାବେ ଟିକେ ଫ୍ରାଏ କରିଦେମା। ସେ ଯେନ୍ତା ସବୁ ପରିବା ମିକ୍ସ ହେଇପାରବା, ସେଥିର୍ଲାଗି ଆମେ ଟିକେ ଟିକେ ଏନ୍ତା ମିକ୍ସ କରିଦେମା ସବୁକେ ଭଲରେ ଇଆଡ଼େ ସିଆଡ଼େ କରିକି ଟିକେ ଘାଣ୍ଟି ଦେମା। ଏବେ ମୁଇଁ ମଟର ଚନା ସିଝେଇକି ରଖିଥିଲି ଫ୍ରେଣ୍ଡ, 6-7 ଘଣ୍ଟା ବତୁରେଇ ଦେଇଥିଲି ପାଣିରେ। ଆଉ ତାପରେ 5-7 ମିନିଟ୍ ମୁଇଁ ଗୋଟେ କଢ଼େଇରେ ପାଣି ଗରମ କରିକି ସିଝେଇ ଦେଇଥିଲି। ଆଉ ସେ ଚନାଟା ମୁଇଁ ଇହାଦେ ପକାମି। ଆଉ ସବୁ ଜିନିଷକୁ ଭଲ ଭାବେ ଟିକେ ମିକ୍ସ କରିଦେମା ଆଉ ଗୋଟେ ଢାକିଣୀଟା ଲଗେଇଦେମା। ପ୍ରାୟ 2-3 ମିନିଟ୍ ପରେ ଆମେ ଢାକିଣୀଟା ଖସରେଇକିରି ବା ଢାକିଣୀଟା ଅଲଗେଇକିରି ଆଉ ଟିକେ ଚେକ୍ କରିଦେମା। ତ ଫ୍ରେଣ୍ଡସ୍, ଏବେ ଆମେ ଢାକିଣୀଟା ଢାପିଦେମା। ଫ୍ରେଣ୍ଡସ୍, ଏବେ ଆମେ ଟିକେ ଚେକ୍ କରିଦେମା। ଆଉ ଏବେ ଏଥିରେ ଟିକେ ଲୁଣ ପକେଇଦେମା। ଆଉ ଲୁଣ ପକେଇକିରି ଭଲ ଭାବେ ସବୁ ପରିବାକେ ମିକ୍ସ କରିଦେମା। ଲୁଣଟା ମୁଁ ପକେଇଦେଲି ଫ୍ରେଣ୍ଡସ୍। ଏବେ ଭଲ ଭାବେ ସବୁକେ ମିକ୍ସ କରିଦେମା। ଏବେ ଢାକଣିଟା ଲଗେଇଦେମା ଆଉ ଆହୁରି 3-4 ମିନିଟ୍ ଏନ୍ତା ଛାଡ଼ିଦେମା। ତ ଫ୍ରେଣ୍ଡସ୍, ଏବେ ଆମେ ଟିକେ ଚେକ୍ କରିଦେମା। ଆଉ ଟିକେ ଫ୍ରାଏ କର୍ମା ଫ୍ରେଣ୍ଡସ୍। ଆହୁରି ଆମକୁ 3-4 ମିନିଟ୍ ଆହୁରି ଫ୍ରାଏ କରବାର ଅଛି। ତ ଆଉ ଟିକେ ମୁଇଁ ଢାକିଣୀଟା ଲଗେଇ ଦଉଛେ। ତ ଫ୍ରେଣ୍ଡସ୍, ଆମେ ଆଉ ଗୋଟେ ସାଇଡ଼ର ଗ୍ୟାସଟା ଅନ୍ କରିକିରି ଆମର ମସଲାଟା ଆମେ ଫ୍ରାଏ କରୁଥିମା। ତ ଏବେ ଆମେ ଗ୍ୟାସଟା ଅନ୍ କଲି ଆଉ ଗୋଟେ କଢ଼େଇଟା ବସଉଛେ। ଆଉ କଢ଼େଇଟା ଗରମ ହେଲା ପରେ ମୁଇଁ ତେଲ ପକାମି। ତେଲଟା ଗରମ ହେଲା ପରେ ପିଆଜ, ତାପରେ ବାଟିକି ରଖିଥିବା ମସଲା ପକାମି। ତ ମୁଁ ବାଟିକି ଯେନ୍ ମସଲା ରଖିଛେ, ଏଥିରେ ମୁଇଁ ଲେସୁନ 10 10 କୋଳା ନେଇଥିଲି ଆଉ ଶୁଖା ମିର୍ଚା ଚାରିଟା, ତାପରେ ଜିରା ଧନିଆ ଗୋଟେ ଗୋଟେ ଚମଚ। ବାସ୍, ସେତିକିରେ ମୁଁ ଏଇଟା ମସଲା ବନେଇଛେ। ତ ଫ୍ରେଣ୍ଡସ୍, ଆମର କଢ଼େଇଟା ଗରମ ହେଇଗଲା। ଏବେ ଆମେ ତେଲ ପକାମା। ଫ୍ରେଣ୍ଡସ୍, ଆମର ତେଲଟା ଗରମ ହେଇଗଲା। ତ ଏବେ ମୁଁ ଟିକେ ପଞ୍ଚ ଫୁଟଣ ପକାମି। ପଞ୍ଚ ଫୁଟଣଟା ଫୁଟିଗଲା ପରେ ପିଆଜ କାଟିକି ରଖିଛେ, ସେଟା ପକାମି ଆଉ ଗୋଟେ ତେଜପତ୍ର ପକାମି। ତ ଫ୍ରେଣ୍ଡସ୍, ଆମେ ଆଉ ଥରେ ଆମର ପରିବା ଚେକ୍ କରିଦେମା।
ଫ୍ରେଣ୍ଡସ୍, ହାଲକା ଫ୍ରାଏ ହେଇଗଲା। ଏବେ ମୁଇଁ ଗ୍ୟାସଟା ଅଫ୍ କରିଦେଇକିରି ପରିବାକେ ଗୋଟେ ଜାଗାରେ କାଢ଼ି ଦଉଛେ। ପଞ୍ଚ ଫୁଟଣଟା ଫୁଟିଗଲା। ଏବେ ମୁଁ ଗୋଟେ ତେଜପତ୍ର ପକାମି ଆଉ କାଟିକି ରଖିଛେ ମୁଁ ଗୋଟେ ପିଆଜଟା ପକାମି। ଆଉ ପିଆଜଟା ବ୍ରାଉନ୍ କଲର୍ ହେବା ଯାଏ ଆମକୁ ଭାଜବାର ଅଛି। ବ୍ରାଉନ୍ କଲର୍ ହେବାର ତ ଆମକୁ ପିଆଜଟା ଭାଜବାର ଅଛି ଫ୍ରେଣ୍ଡ। ଆଉ ଏବେ ମୁଁ ପରିବାଟା କାଢ଼ି ଦଉଛେ ଗୋଟେ ଜାଗାରେ। ଫ୍ରେଣ୍ଡସ୍, ଆମର ପିଆଜଟା ବ୍ରାଉନ୍ କଲର୍ ଭାଜି ହେଇଗଲାନ। ଦେଖୁନ୍, କଲର୍ ବି ଚେଞ୍ଜ ହେଇଗଲାନ। ତ ଏବେ ମୁଁ ଗ୍ରାଇଣ୍ଡିଙ୍ଗ କରିକି ରଖିଥିବା ମସଲାଟା ପକାମି ଆଉ ସବୁ ଜିନିଷକେ ଭଲ ଭାବେ ଟିକେ ମିକ୍ସ କରିଦେମା। ଆଉ ପ୍ରାୟ 3-4 ମିନିଟ୍ ତେଲରେ ହିଁ ଆମକୁ ଫ୍ରାଏ କରବାର ଅଛି। ପ୍ରାୟ 3-4 ମିନିଟ୍ ଆମକୁ ଏନ୍ତା ଫ୍ରାଏ କରବାର ଅଛି ଫ୍ରେଣ୍ଡସ୍। ଫ୍ରେଣ୍ଡସ୍, ମସଲାଟା ଆମର ରେଡି ହେଇଗଲା। ଏବେ ଏଥିରେ ଗୋଟେ ଚାମଚ ହଳଦୀ ପାଉଡର ପକାମା ଆଉ ଟିକେ ଚିଲି ପାଉଡର ଆଉ ସବୁ ଜିନିଷକେ ଭଲ ଭାବେ ଟିକେ ମିକ୍ସ କରିଦେମା। ଏବେ ଆମେ ସବୁକେ ମିକ୍ସ କରିଦେମା। ଫ୍ରେଣ୍ଡସ୍, ଆମେ ଫ୍ରାଏ କରିକି ରଖିଥିବା ପରିବାଟା ଏବେ ପକାମା ଆଉ ଭଲ ଭାବେ ସବୁକେ ମିକ୍ସ କରିଦେମା। ମସଲା ଯେନ୍ତା ସବୁ ମିକ୍ସ ହେଇଯିବା ଭଲ ଭାବରେ। ଆଉ ଏବେ ଆମେ ଟିକେ ଲୁଣ ପକାମା। ଯେହେତୁ ଆମେ ସବୁ ପରିବା ଫ୍ରାଏ କଲା ବେଲେ ଟିକେ ଲୁଣ ପକେଇଥିଲା, ତ ସେଥିର୍ଲାଗି ଆପଣମାନେ ନିଜ ନିଜ ହିସାବରେ ଲୁଣଟା ପକାବେ। ତ ଫ୍ରେଣ୍ଡସ୍, ଏବେ ଆମେ ଲୁଣ ପକାମା। ଏବେ ସବୁ ଟିକେ ଭଲ ଭାବେ ମିକ୍ସ କରିଦେମା ଆଉ ପ୍ରାୟ 2-3 ମିନିଟ୍ ଢାକିଣିଟା ଲଗେଇକିରି ଆମେ ରଖିଦେମା। ତାପରେ ଟିକେ ଚେକ୍ କର୍ମା। ତାପରେ ଗରମ ପାଣି ରଖିଛେ ମୁଇଁ, ସେଟା ମୁଇଁ ତାପରେ ପକାମି। ଏବେ ଢାକିଣିଟା ଲଗେଇଦେମା। ଏବେ ଆମେ ଟିକେ ଚେକ୍ କରିଦେମା ଆଉ କାଟିକି ରଖିଥିବା ଟମାଟରଟା ଆମେ ଏବେ ପକାମା। ଆଉ ଟମାଟର ପକାଇଲା ପରେ ସବୁ ଟିକେ ଭଲ ଭାବେ ମିକ୍ସ କରିଦେମା। ଏବେ ମୁଁ ଏଥିରେ ଟିକେ ଗରମ ପାଣି ପକାମି। ଭଲ ଭାବେ ଟିକେ ସବୁକେ ମିକ୍ସ କରିଦେମା ଆଉ ଢାକିଣିଟା ଫେର୍ ଥରେ ଲଗେଇଦେମା। ଆମର ଏ ପାଣି ଯେତେ ପକେଇଛେ ମୁଇଁ, ସବୁ ପାଣି ଶୁଖବାର ତକ୍। ପାଣି ଶୁଖିଗଲା ପରେ ଆମେ ଆଉ ଥରେ ଚେକ୍ କର୍ମା। ଏବେ ଢାକିଣିଟା ଲଗେଇଦେମା। ଫ୍ରେଣ୍ଡସ୍, ଏବେ ଆମେ ଟିକେ ଚେକ୍ କରିଦେମା। ତ ଫ୍ରେଣ୍ଡସ୍, ଏବେ ମୁଇଁ ଫ୍ରାଏ କରିକି ରଖିଛେ ପନିରଟା ପକାମା ଆଉ କାଜୁ ଗ୍ରାଇଣ୍ଡିଙ୍ଗ କରିକି ରଖିଛେ, ସେଟା ଏବେ ପକାମା ଆଉ ଭଲ ଭାବେ ସବୁ ପରିବାକେ ମିକ୍ସ କରିଦେମା। ସବୁ ଭଲ ଭାବେ ମିକ୍ସ କରିଦେଲି ଫ୍ରେଣ୍ଡସ୍। ଏବେ ଆମେ ଆଉ ଟିକେ ଢାକିଣିଟା ଲଗେଇଦେମା ଆଉ 2-3 ମିନିଟ୍ ଛାଡ଼ିଦେମା। ତାପରେ ଆଉ ଥରେ ଆମେ ଚେକ୍ କର୍ମା। ତ ଫ୍ରେଣ୍ଡସ୍, ଏବେ ମୁଁ ଢାକିଣିଟା ଢାପି ଦଉଛି। ଫ୍ରେଣ୍ଡସ୍, ଏବେ ଆମେ ଟିକେ ଚେକ୍ କରିଦେମା। ତ ଫ୍ରେଣ୍ଡସ୍, ଏବେ ମୁଇଁ ଗରମ ପାଣି ରଖିଛେ, ତ ଗରମ ପାଣି ମୁଇଁ ଏବେ ପକାମି। ଏବେ ଆମେ ଟିକେ ମିକ୍ସ କରିଦେମା ଆଉ ପ୍ରାୟ ଆମ ତରକାରୀଟା ସିଝିଗଲାନ ଆଉ ବହୁତ ସୁନ୍ଦର ବାସ୍ନା ବି ଆସିଗଲାନ ଫ୍ରେଣ୍ଡସ୍। ତ ଆମେ ତରକାରୀଟା ଟିକେ ଫୁଟବାର ଲାଗି ରଖିଦେମା ଆଉ ପାଣିଟା ଟିକେ ଶୁଖିଗଲା ପରେ ଆମର ତରକାରୀଟା ରେଡି ହେଇଯିବ। ତ ଫ୍ରେଣ୍ଡସ୍, ଏବେ ଆମେ ଢାକଣିଟା ଲଗେଇଦେମା। ଫ୍ରେଣ୍ଡସ୍, ଏବେ ଆମେ ଟିକେ ଚେକ୍ କରିଦେମା। ୱାଓ ଫ୍ରେଣ୍ଡସ୍, ବହୁତ ସୁନ୍ଦର ବାସ୍ନା ଆସୁଛି। ଦେଖୁନ୍, ମୋ ତରକାରୀଟା ବହୁତ ସୁନ୍ଦର ହିସାବରେ ଫୁଟୁଛି ବି। ଆଉ ଏବେ ଟିକେ ଚେକ୍ କରିଦେମା କି ତରକାରୀରେ ଯାହା ସବୁ ପରିବା ପକେଇଥିଲି ସେ ସବୁ ପରିବା ସିଝିଲାନ କି ନେଇଛି। ତ ଫ୍ରେଣ୍ଡସ୍, ଏବେ ଆମେ ଆଲୁ ଟିକେ ଚେକ୍ କରିଦେମା। ଦେଖୁନ୍, ଆଲୁଟା ଆମର ପୁରା ସିଝିଗଲାନ ଆଉ ବାକି ସବୁ ପରିବା ବି ଆମର ସିଝିଗଲାନ ଫ୍ରେଣ୍ଡସ୍। ତ ଏବେ ଆମେ ଏଥିରେ କାଟିକି ରଖିଥିବା ଧନିଆ ପତ୍ରଟା ପକାମା। ଫ୍ରେଣ୍ଡସ୍, ଏବେ ଆମର ମିକ୍ସ ଭେଜ୍ ତରକାରୀଟା ରେଡି ହେଇଗଲା। ଏବେ ମୁଇଁ ଗ୍ୟାସଟା ଅଫ୍ କରିଦଉଛି। ତ ଫ୍ରେଣ୍ଡସ୍, ଯଦି ଆପଣମାନଙ୍କୁ ମୋର ଆଜିର ଏଇ ମିକ୍ସ ଭେଜ୍ ତରକାରୀଟା ଭଲ ଲାଗଲା, ତାହେଲେ ଲାଇକ୍ କରବେ, ସବସ୍କ୍ରାଇବ କରବେ ଆଉ ନିଜ ନିଜର ସାଙ୍ଗମାନଙ୍କର ସାଙ୍ଗେ ଟିକେ ସେୟାର କରିଦେବେ। ଆଉ ଏଇ ମିକ୍ସ ଭେଜ୍ ତରକାରୀଟା ଆପଣମାନେ ରୁଟିରେ, ପରଠାରେ, ନାନରେ କିମ୍ବା ଭାତରେ ଖାଇପାରିବେ। Thank you.